ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଯେହେତୁ ଆପଣ ଜାଣିଛନ୍ତି କି ଆଜି ଜନ୍ମାଷ୍ଟମୀ ଅଛି, ତ ମୁଁ ଆପଣଙ୍କୁ ପ୍ରଥମେ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭକାମନା ଜଣାଇ ଦେଉଛି। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ବନ୍ଧାକୋବି ତରକାରୀର ରେସିପି, ଯେଉଁଟାକି ଆପଣ ଚାହିଁଲେ ଘରେ ବନେଇ ପାରିବେ ବହୁତ ଇଜି ୱେରେ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଉ ଯେହେତୁ ଏବେ ଜାଣିଛନ୍ତି ଆପଣ ବନ୍ଧାକୋବିର ସିଜନ୍ ଆସିଯାଇଛି, ତ ପ୍ରତି ଘରେ ତ ବନ୍ଧାକୋବି ବନା ହିଁ ହେଉଥାଏ। ତ ଆପଣ ଏଇ ପ୍ରୋସେସ୍କୁ ଫଲୋ କରନ୍ତୁ, ବହୁତ ହି ସୁନ୍ଦର ଆଉ ଟେଷ୍ଟି ବନ୍ଧାକୋବିର ରେସିପି ଆପଣ ବନେଇ ପାରିବେ। ତ ଚାଲନ୍ତୁ ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ବନ୍ଧାକୋବିର ରେସିପି। ତା ପୂର୍ବରୁ ମୁଁ କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ ଯଦି ଆପଣଙ୍କୁ ଭଲ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧାକୋବି ତରକାରୀ ବନେଇବା ପାଇଁ ପ୍ରଥମେ ମୁଁ ଏଠି ବନ୍ଧାକୋବି ନେଇଛି ଆଉ ତାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଯାଇଛି, ଯାହାଦ୍ୱାରା କି ବହୁତ ଛୋଟ ଛୋଟ ପିସ୍ ଏହାର ହେଇଯିବ ଆଉ ବହୁତ ଇଜିଲି ଏଇଟା ସିଝିଯିବ। ତା ସହିତ ଟିକେ ସୁଇଟନେସ୍ ପାଇଁ ମୁଁ ନେଇଛି କିଛି ଗାଜର ଆଉ ତା ସହିତ ବହୁତ ଟିକେ ଖଟା ଲାଗିବ ବୋଲି ମୁଁ ଟମାଟୋ ନେଇଛି। ଆଉ ଆଳୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ଚୋପା ଛଡ଼େଇକି ମୁଁ ଛୋଟ ଛୋଟ ପିସ୍ କରି କାଟିକି ଧୋଇକି ରଖିଦେଇଛି। ତ ଏବେ ଆମେ କୁକିଂ ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଗୋଟେ ଏଠି କଡ଼େଇ ଗରମ କରିକି ନେଇଛି। ସେଥିରେ ଦେଇଦେବି ମୁଁ ଅଳ୍ପ କିଛି ତେଲ, କାରଣ ପ୍ରଥମେ ମୁଁ ଏଠି ଆଳୁକୁ ଫ୍ରାଏ କରିବି। ଆପଣ ଚାହିଁଲେ ଆଳୁକୁ କଞ୍ଚା ମଧ୍ୟ ଦେଇପାରନ୍ତି, କିନ୍ତୁ ଫ୍ରାଏ କରିବା ଦ୍ୱାରା ଆଳୁର ଟେଷ୍ଟଟା ଟିକେ ବଢ଼ିଯାଇଥାଏ। ସେଥିପାଇଁ ମୁଁ ଏଠି ଆଳୁକୁ ଫ୍ରାଏ କରି ନେଇଯାଉଛି। ଆଉ ଆଳୁ ଫ୍ରାଏ କଲା ସମୟରେ ମୁଁ ସେଥିରେ ଯେତିକ ଗାଜର ନେଇଥିଲି, ଖୁବ୍ କମ୍ ହିଁ ଗାଜର ନେଇଥିଲି, ତାକୁ ମଧ୍ୟ ସେଥିରେ ଦେଇକି ଫ୍ରାଏ କରିନେବି। ତ ଏଠି ମୁଁ ଗାଜର ମଧ୍ୟ ଦେଇଦେଇଛି। ତାକୁ ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଫ୍ରାଏ କରିନେବି ଆଉ ସେହି ସମୟରେ ମଧ୍ୟ ଆଳୁ ଏବଂ ଗାଜର ଭଲ ଭାବରେ ସିଝିଯିବ। ତ ଏବେ ଆମର ଆଳୁ ଏବଂ ଗାଜର ଟୋଟାଲ୍ ରେଡ଼ି ହେଇସାରିଲାଣି ଆଉ କଲର୍ ମଧ୍ୟ ବଢ଼ିଆ ସେ ଚେଞ୍ଜ ହେଇସାରିଲାଣି। ଏବେ ତାକୁ ମୁଁ ଗୋଟେ ଅଲଗା ଜାଗାରେ କାଢ଼ି ନେବି। ତାପରେ ଆମେ ବାକି ପ୍ରୋସେସ୍ ଷ୍ଟାର୍ଟ କରିବା। ଆଳୁ ଗାଜର କାଢ଼ି ସାରିବା ପରେ ଯେତିକ ତେଲ ବଳକା ଥିଲା, ସେଥିରେ ମୁଁ ଆଉ ତେଲ କିଛି ଆଡ଼୍ କରୁନି, ସେଇ ତେଲ ହିଁ ମୁଁ ୟୁଜ୍ କରିବି ଏବେ ମସଲା କଷିବା ପାଇଁ। ତ ଏବେ ମୁଁ ତିନିଟା ଏଠି ତେଜପତ୍ର ଦେଇଦେଲି। ତା ସହିତ ମୁଁ ଏଠି ଦେଇଦେବି ଅଳ୍ପ କିଛି ଜିରା। ତେଜପତ୍ର ଏବଂ ଜିରା ଆପଣ ତେଲ ଭଲସେ ଗରମ ଥିଲାବେଳେ ହିଁ ପକାଇବେ। ଯେହେତୁ ତେଲ ଅଲରେଡ଼ି ଗରମ ଥିଲା, ମୁଁ ପକାଇଦେଲି ସାଙ୍ଗେ ସାଙ୍ଗେ। ତ ତା ସହିତ ମୁଁ ଏଠି ଟିକେ ହଳଦୀ ଦେଇଦେବି, କାରଣ ହଳଦୀ ଦେବା ଦ୍ୱାରା ମସଲାଟା ବାହାରକୁ ଛିଟିକିକି ପଡ଼େନି, ଆପଣ ଏଇଟା ଜାଣିଥିବେ। ତ ତାକୁ ଟିକେ ମିକ୍ସ କରିନେବି। ତାପରେ ମୁଁ ଏଠି ଛୋଟ ଛୋଟ କରି କାଟିକି, ମାନେ ଲମ୍ବା ଲମ୍ବା କରି କାଟିକି ରଖିଥିଲି ପିଆଜ। ଗୋଟାଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି କାଟିକି ନେଇଛି, କାରଣ ମୁଁ ମସଲା ଯେତେବେଳେ ପ୍ରିପେୟାର କରିଥିଲି ସେ ସମୟରେ ମଧ୍ୟ କିଛି ପିଆଜ ବାଟିକି ନେଇଥିଲି, ସେଥିପାଇଁ ପିଆଜକୁ ଏଠି ମୁଁ ଅଳ୍ପ ଦେଇଛି। ପିଆଜ ଯେଉଁ ସମୟରେ ଫ୍ରାଏ ହେଉଛି, ସେ ସମୟରେ ଯେଉଁ ଗୋଟା ମସଲା ରଖିଛି, ମାନେ ଅଳେଇଚ, ଡାଲଚିନି ଆଉ ଗୁଜୁରାତି ଲବଙ୍ଗ, ତାକୁ ମୁଁ ଟିକେ ଛେଚିକି ନେଇଯାଉଛି। ଆଉ ସେଇ ସମୟରେ ଆପଣ ଦେଖୁଛନ୍ତି ଏଠି ପିଆଜ ମଧ୍ୟ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ମୁଁ ଏଠି ମସଲା କିଛି ବାଟିକି ରଖିଥିଲି, ଯେମିତିକି କିଛି ଏଠି ନେଇଥିଲି ଅଦା, ରସୁଣ, ପିଆଜ ଏବଂ ଶୁଖିଲା ଲଙ୍କା, ତାକୁ ମୁଁ ପେଷ୍ଟ କରିକି ରଖିଥିଲି। ତ ତାକୁ ସବୁ ଦେଇଦେବି ପିଆଜରେ, କାରଣ ପିଆଜ ଏଠି ଭଲ ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇସାରିଛି। ଏଠି ମୁଁ ମସଲା ସବୁ ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରି ନେଇଯାଉଛି। ଆଉ ପରେ ଜାର୍ରେ ଯେତିକ ଲାଗିଥିଲା ମସଲା, ସେତିକ ସବୁ ଧୋଇକି ଏଥିରେ ଦେଇଦେବି, ଯାହାଦ୍ୱାରା କି ବିଲକୁଲ ବି ନଷ୍ଟ ହେବନି କିଛି ମସଲା। ତାପରେ ଯେପର୍ଯ୍ୟନ୍ତ ଏଥିରୁ ତେଲ ରିଲିଜ୍ ନ ହେଇଛି, ସେ ପର୍ଯ୍ୟନ୍ତ ଯାଇ ତାକୁ ଭଲ ଭାବରେ ଗୋଳେଇ ଗୋଳେଇ କଷି ନେଇଯିବି। ଆପଣ ଏଠି ଦେଖିପାରୁଛନ୍ତି କଷିବାର କିଛି ସମୟ ହେଇସାରିଲାଣି। ଏବେ ମୁଁ ଟମାଟୋ ରଖିଥିଲି ଯେଉଁ କିଛି, ସେତିକ ମୁଁ ଦେଇଦେଉଛି। ଏଠି ମୁଁ ଟମାଟୋ 3ଟା ୟୁଜ୍ କରିଛି, ଯେହେତୁ ମୁଁ ଏଥିରେ ଟିକେ ଖଟା ଫ୍ଲେଭର୍ ଆଣିବାକୁ ଚାହୁଁଥିଲି, ସେଥିପାଇଁ ଅଧିକା ଏଠି ୟୁଜ୍ କରିଛି। ତ ଏଠି ଟମାଟୋ ଭଲ ଭାବରେ ସିଝିବା ପାଇଁ ମୁଁ ଏଥିରେ ଟିକେ ଲୁଣ ମଧ୍ୟ ଦେଇଦେବି, କାରଣ ଆପଣ ଜାଣିଛନ୍ତି ଟମାଟୋରେ ଯଦି ଆପଣ ସାଙ୍ଗେ ସାଙ୍ଗେ ଲୁଣ ପକାଇ ଦେଉଛନ୍ତି ତାହେଲେ ଟିକେ ଶୀଘ୍ର ସଫ୍ଟ ହେଇଯାଏ। ତ ଲୁଣ ମୁଁ ନିଜ ସ୍ୱାଦ ଅନୁସାରେ ଦେଇଦେଲି, ଆପଣ ମଧ୍ୟ ନିଜ ସ୍ୱାଦ ଅନୁସାରେ ହିଁ ଲୁଣ ଦେବେ। ଲୁଣ ଦେଇସାରିବା ପରେ ତାକୁ ପ୍ରଥମେ ମୁଁ ମିକ୍ସ କରିଦେବି, ତାପରେ ବାକି ସବୁ ସାମଗ୍ରୀ ଦେବି। ତ ପ୍ରଥମେ ମୁଁ ଏଠି ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଥିରେ କି ବିଲକୁଲ ବି ସ୍ପାଇସି ଲେଭେଲ୍ ଅଧିକା ନଥାଏ, ମାନେ ବେଶୀ ରାଗ ଲାଗିନଥାଏ। ଆପଣ ଜାଣିଛନ୍ତି ମୁଁ ଯେତେବେଳେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ସେଥିରେ ମଧ୍ୟ ଶୁଖିଲା ଲଙ୍କା ବାଟିଥିଲି, ସେଥିପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କଲି। ନହେଲେ ଆପଣ ଚାହିଁଲେ ଏଠି ନର୍ମାଲ୍ ଚିଲି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଏବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ସାରିବା ପରେ ମୁଁ ଏଥିରେ ଦେଇଦେଉଛି ଚିକେନ୍ ମସଲା ଅଳ୍ପ କିଛି। ଆପଣ ଚାହିଁଲେ ମିଟ୍ ମସଲା ଦେଇପାରିବେ, ନହେଲେ କରି ପାଉଡ଼ର ମଧ୍ୟ ଦେଇପାରିବେ। ମୋତେ ବନ୍ଧାକୋବିରେ ଟିକେ ଚିକେନ୍ ମସଲା ବହୁତ ପସନ୍ଦ, ସେଥିପାଇଁ ମୁଁ ଏଠି ଚିକେନ୍ ମସଲା ଦେଇଦେଲି ଆଉ ତାକୁ ଭଲ ଭାବରେ ପ୍ରେସ୍ କରି କରି ଟିକେ କଷି ନେଇଯାଉଛି, କାରଣ ଟମାଟୋ ବହୁତ ଶୀଘ୍ର ସଫ୍ଟ ହେଇଯିବ।
ଏବେ ସେଥିରେ ମୁଁ ଯେଉଁ ମସଲା ସବୁ, ମାନେ ଗୋଟା ମସଲା ସବୁ ଛେଚିକି ରଖିଥିଲି, ସେତିକ ସବୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣ ଚାହିଁଲେ ଗୋଟା ମସଲାକୁ ତେଲରେ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏ ତରକାରୀଟାକୁ ଟିକେ ଡିଫରେଣ୍ଟ ୱେରେ ବନେଇବାକୁ ଚାହୁଁଥିଲି, ଯାହାଦ୍ୱାରା କି ଟେଷ୍ଟ ମଧ୍ୟ ଟିକେ ଡିଫରେଣ୍ଟ ଆସିବ। ସେଥିପାଇଁ ମୁଁ ଏଇ ସମୟରେ ହିଁ ସେ ଗୋଟା ମସଲାକୁ ଛେଚିକି ଦେଇଦେଲି। ଏମିତିରେ ବହୁତ ହି ସୁନ୍ଦର ଲାଗିବ, ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ମୁଁ କିଛି କସୁରୀ ମେଥି ଏଥିରେ ଦେଇଦେଉଛି। କସୁରୀ ମେଥିକୁ ମୁଁ ଟିକେ ଡ୍ରାଏ ରୋଷ୍ଟ କରି ନେଇଯାଇଥିଲି, ତାପରେ ତାକୁ ହାତରେ ଘଷିକି ଏଥିରେ ଦେଇଦେଉଛି। ଏଥିରେ ବହୁତ ବଢ଼ିଆ ସୁନ୍ଦର ଟେଷ୍ଟ ଆସିବ। ଏଠି ମୁଁ କସ୍ତୁରୀ ମେଥିକୁ ବହୁତ ଭଲ ଭାବରେ ମିକ୍ସ କରିଦେଇଛି। ଏଇଟା ଆମର ଏବେ ଟୋଟାଲ୍ ରେଡ଼ି ହେଇଯାଇଛି ଆଉ କଞ୍ଚା ଫ୍ଲେଭର ବିଲକୁଲ ବି ଆସୁନି। ଏବେ ମୁଁ ଯେଉଁ ବନ୍ଧାକୋବିକୁ ଗ୍ରେଟ୍ କରିକି ରଖିଥିଲି, ସେ ବନ୍ଧାକୋବି ଏଥିରେ ଦେଇଦେଉଛି। ଆଉ ବନ୍ଧାକୋବି ଏମିତି ଟିକେ ଛୋଟ ଛୋଟ କାଟିବା ଦ୍ୱାରା ବହୁତ ଇଜିଲି ଏଇଟା ସିଝି ଯାଇଥାଏ, ବେଶୀ ସମୟ ବିଲକୁଲ ବି ଲାଗିନଥାଏ। ଆଉ ଆଳୁ ତ ଅଲରେଡ଼ି ଆମେ ଭାଜିକି ନେଇଥିଲେ, ତାମାନେ ସେଇଟା ମଧ୍ୟ ସିଝିବାକୁ ବେଶୀ ସମୟ ଲାଗିବନି। ତ ବନ୍ଧାକୋବି ଦେଇସାରିବା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ଆପଣ ଦେଖୁଛନ୍ତି, ଆଉ ବନ୍ଧାକୋବିରେ ଯେହେତୁ ପାଣି ଥାଏ, ଆମେ ଏଠି ଆଉ ପାଣି ଆଡ଼୍ କରିବାନି, ସେ ଅଟୋମେଟିକ୍ ସେଥିରୁ ପାଣି ରିଲିଜ୍ ହେଇକି ବନ୍ଧାକୋବି ସିଝିଯିବ ସେଇଥିରେ। ତ ଏଥିରେ ମୁଁ ଆଳୁ ଆଉ ଗାଜରକୁ ଯେଉଁ ଭାଜିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଏଠି ମୁଁ ଭଲ ଭାବରେ ମିକ୍ସ କରିସାରିଛି। ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏବେ ତାକୁ ଘୋଡ଼େଇ ଦେବି, ଯାହାଦ୍ୱାରା କି ବହୁତ ଭଲ ଭାବରେ ବନ୍ଧାକୋବି ଏବଂ ଆଳୁ ଗାଜର ସିଝିଯିବ। କିଛି ସମୟ ପରେ ମୁଁ ଲିଡ୍ ଓପନ୍ କରି ଦେଖୁଛି ଆଉ ଆପଣ ଦେଖିପାରୁଛନ୍ତି କେମିତି ପାଣି ସେଥିରୁ ଛାଡ଼ିଲାଣି ବନ୍ଧାକୋବି। ଯେହେତୁ ମୁଁ ଆପଣଙ୍କୁ କହିଥିଲି, ମୁଁ ଏଠି ବିଲକୁଲ ବି ପାଣି ୟୁଜ୍ କରିନି, ବନ୍ଧାକୋବି ହିଁ ତା'ର ପାଣି ରିଲିଜ୍ କରୁଛି। ଠିକ୍ ସେମ୍ ପ୍ରୋସେସ୍ରେ ମୁଁ ମଝିରେ ମଝିରେ ତାକୁ ଗୋଳେଇକି ତାକୁ ଟିକେ ଘୋଡ଼େଇ ଘୋଡ଼େଇକି ସିଝେଇ ନେବି, ଯାହାଦ୍ୱାରା କି ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଫାଇନାଲି ଆପଣ ଦେଖୁଛନ୍ତି, ଆମ ବନ୍ଧାକୋବିରେ ଏବେ ବହୁତ ସୁନ୍ଦର କଲର୍ ଆସି ସାରିଲାଣି ଆଉ ବନ୍ଧାକୋବି ବଢ଼ିଆ ଭାବରେ ସିଝି ସାରିଲାଣି। ଆପଣ ଚାହିଁଲେ ବନ୍ଧାକୋବିକୁ ପ୍ରଥମେ ସିଝେଇକି ତାପରେ ମଧ୍ୟ ମସଲାରେ ଦେଇପାରିବେ, କିନ୍ତୁ ମୋତେ ସେ ପ୍ରୋସେସ୍ ଭଲ ଲାଗେନି। ମୁଁ ଏକାଥରେ ହିଁ ଏ ପ୍ରୋସେସ୍ଟା କରେ ଆଉ ବହୁତ ହି ବଢ଼ିଆ ଲାଗେ। ଆଉ ଆଳୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆମର ଏଇଟା ଏବେ ଟୋଟାଲ୍ ରେଡ଼ି ହେଇସାରିଛି। ଲାଷ୍ଟ ଷ୍ଟେପ୍ରେ ମୁଁ ଏଠି ଦେଇଦେଉଛି କିଛି ଗରମ ମସଲା। ଗରମ ମସଲା ଏଣ୍ଡରେ ପକାଇଲେ ବହୁତ ହି ବଢ଼ିଆ ଲାଗେ, ତ ଆପଣ ଏଇଟା ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଗରମ ମସଲାକୁ ଥରେ ମୁଁ ମିକ୍ସ କରିଦେବି, ତାପରେ ଏଇଟା ଆମର ଟୋଟାଲ୍ ସର୍ଭ କରିବାକୁ ରେଡ଼ି ହେଇଗଲା। ତ ଏବେ ଏଇଟା ଯେହେତୁ ମୁଁ ମିକ୍ସ କରିସାରିଛି, ତ ମୁଁ ଏଇଟାକୁ ଏବେ ଫ୍ଲେମ୍କୁ ବନ୍ଦ କରିଦେବି। ତାପରେ ଏଇଟାକୁ କାଢ଼ି ନେବି ଆଉ ଗୋଟେ ପ୍ଲେଟ୍ରେ ଭଲ ଭାବରେ ସର୍ଭ କରିଦେବି। ଆପଣ ଦେଖିପାରୁଛନ୍ତି, ଏବେ ମୁଁ ସର୍ଭ କରିଦେଇଛି ବନ୍ଧାକୋବି ତରକାରୀକୁ। ଏବେ ଅଧିକା ସୁନ୍ଦର ଦେଖାଯିବା ପାଇଁ ଆଉ ଟେଷ୍ଟ ବଢ଼ିବା ପାଇଁ ମୁଁ ଏଠି କିଛି ଧନିଆ ପତ୍ର ଦେଇଦେଲି। ମୁଁ ଏଠି କଟିକି ଧନିଆ ୟୁଜ୍ କରିଛି, ଆପଣ ଚାହିଁଲେ ଦେଶୀ ଧନିଆ ମଧ୍ୟ ୟୁଜ୍ କରିପାରିବେ। ଆଉ ଫାଇନାଲ୍ ଲୁକ୍ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବିଲକୁଲ ବି ଏଠି ବନ୍ଧାକୋବି ଅଧିକା ସିଝିନି, ଯେତିକି ରହିବା କଥା ସେତିକି ପୁରା ପରଫେକ୍ଟଲି ଅଛି। ମୁଁ ଏଇଟା ଗ୍ରେଟ୍ କରି ନେଇଥିଲି, ସେଥିପାଇଁ ମୋତେ ବହୁତ ଇଜି ହେଲା ଏଇଟା କରିବାକୁ, ନହେଲେ ବହୁତ ଟାଇମ୍ ନେଇଥାନ୍ତା ଏଇଟା। ଆଶା କରୁଛି ଆପଣଙ୍କୁ ଆଜିର ଏ ରେସିପି ଖୁବ୍ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ, ନିଜର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।